ଝାରସୁଗୁଡ଼ା ବ୍ରଜରାଜନଗର ଟ୍ରିପୁଲ ମର୍ଡର ଘଟଣାରେ ମୃତ ମହିଳାଙ୍କ ସ୍ୱାମୀଙ୍କ ମୃତଦେହ ଏକ କୂଅରୁ ମିଳିଛି। ପୂର୍ବରୁ ସ୍ୱାମୀଙ୍କୁ ହତ୍ୟାକାରୀ ଭାବୁଥିବା ପୋଲିସ ପାଇଁ ଏହି ହତ୍ୟାକାଣ୍ଡରୁ ପରଦା ଉଠାଇବା ଏବେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସେପଟେ ଦିଅରକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଘଟଣାରୁ ପରଦା ହଟିବା ବଦଳରେ ଏହା ଅଧିକ ରହସ୍ୟମୟ ହୋଇପଡ଼ିଛି। ତେବେ ଏହି ଘଟଣାରେ ପୁରା ପରିବାର ନିଶ୍ଚିହ୍ନ ହୋଇଯାଇଛି।
ବ୍ରଜରାଜନଗର ଟ୍ରିପଲ ମର୍ଡର ଘଟଣା ମାମଲାରେ ଆସିଲା ନୂଆ ମୋଡ଼। ସ୍ତ୍ରୀ ଓ ଦୁଇ ଝିଅଙ୍କ ହତ୍ୟାକାରୀ କୁହାଯାଉଥିବା ସ୍ୱାମୀ ବି ମୃତ। ଘର ପାଖ କୂଅରୁ ମିଳିଲା ସ୍ୱାମୀଙ୍କ ମୃତଦେହ। ନିଶ୍ଚିହ୍ନ ହୋଇଗଲା ପୁରା ପରିବାର। ବ୍ରଜରାଜନଗର ସହରାଞ୍ଚଳର ଗଙ୍ଗାନଗର ଫାଟକ ପଡ଼ାର ନାରାୟଣ ପୋଦାରଙ୍କ ସ୍ତ୍ରୀ ସୋନି ଓ ଦୁଇ ଝିଅ ରାଧିକା, ମୁସ୍କାନର ମୃତଦେହ ବୁଧବାର ସକାଳୁ ଘର ଭିତରୁ ମିଳିଥିଲା। ତେବେ ଘଟଣା ପରେ ସ୍ୱାମୀ ନାରାୟଣ ପୋଦାର ନ ମିଳିବାରୁ ଏହି ହତ୍ୟାକାଣ୍ଡ ଘଟାଇ ସେ ଫେରାର ହୋଇଯାଇଥିବା ସନ୍ଦେହ କରିଥିଲା ପୋଲିସ। ନାରାୟଣକୁ ଖୋଜିବା ସମୟରେ ଘର ନିକଟରେ ତାଙ୍କର ଚପଲ ମିଳିଥିଲା। ଆଉ ଗୁରୁବାର ସକାଳୁ ଘର ନିକଟସ୍ଥ ଏକ କୂଅ ଭିତରେ ନାରାୟଣର ମୃତଦେହ ଭାସୁଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ଓଡ୍ରାଫ ଟିମ୍ ଓ ଦମକଳ ବାହିନୀ ସହାୟତାରେ ନାରାୟଣର ଶବକୁ କୂଅରୁ ବାହାର କରି ପୋଷ୍ଟମର୍ଟମ ପାଇଁ ପଠାଯାଇଥିଲା। ତେବେ ନାରାୟଣଙ୍କ ଏଭଳି ସନ୍ଦେହଜନକ ମୃତ୍ୟୁକୁ ନେଇ ଉଠିଛି ନାନା ପ୍ରଶ୍ନ। ଏହା ଏକ ପାରିବାରିକ ହିଂସା ହୋଇଥାଇପାରେ ବୋଲି ସନ୍ଦେହ ପ୍ରକଟ କରୁଛନ୍ତି ସ୍ଥାନୀୟ ଲୋକେ।
ଯାହା ଲାଗୁଛି କି ସେ ନିଜେ ତାର ପରିବାରକେ ସେ ନଷ୍ଟ କରିକରି ସେ ନିଜେ ଚାଲିଯାଇଛି ଯେମିତି ଲାଗୁଛି। ସେ ପିଲା କାହାର ସାଙ୍ଗେ ଝଗଡ଼ା ଝାଟି ତାର ବି ଏବେ ଆମ ସାଙ୍ଗସାଥି ବି କାହାର ସାଙ୍ଗେ ତାର ହେନି। ସେ ନିଜେ କାମ କରେ, ସେ ନିଜେ ରହେ ଘରେ, ଖାନା ପିନା ତାର ଚଲେ ସବୁ।
ଚିଲ୍ଲେଇଲା ଚିଲ୍ଲେଇଲା, ଶୁଣିଲେ ନାହିଁ। ଟାୟାରକୁ ଟିକେ ଖାଲି ଠେଲିଲା ହେଲେ ଟାୟାର ଖୋଲିଗଲା। ସେ ତାର ପାଇଁ ତ ଯାଇକରି ଚିଲ୍ଲେଇଲେ, ଦେଖୁଛନ୍ ହେଲେ ଉଠିବାର ନାହିଁ। ହେଲେ ଫିର ତାପରେ ଘର ମାଲିକକୁ ପାଖକୁ ଗଲୁ। ଘର ମାଲିକ ଆସିଲା, ଥାନାବାଲାକୁ ଫୋନ୍ କରିଲା।
ସୂଚନା ଅନୁସାରେ ମୃତ ସୋନିଙ୍କ ସହ ଅନୈତିକ ସମ୍ପର୍କ ଅଭିଯୋଗରେ ଦିଅର କଳା କାହ୍ନୁ ପୋଦାର ଗିରଫ ହୋଇ ଜେଲ୍ ଯାଇଥିଲେ। ନିକଟରେ ସେ ଜାମିନରେ ଆସିଛନ୍ତି। ତେଣୁ ପୁନର୍ବାର ସମ୍ପର୍କକୁ ନେଇ ଏଭଳି ଏକ ଜଘନ୍ୟ କାଣ୍ଡ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ବୁଧବାର ସକାଳ କ୍ଷୀରବାଲା କ୍ଷୀର ଦେବାକୁ ଆସି ସୋନି ଓ ତାଙ୍କ ଦୁଇ ଶିଶୁଙ୍କ ମୃତଦେହ ଦେଖିଥିଲା। ଖବର ପାଇ ଦିଅର କଳା କାହ୍ନୁ ବି ସେଠାରେ ପହଞ୍ଚିଥିଲେ। ପୋଲିସ ଆସି ମୃତଦେହ ଜବତ କରିବା ସହ କଳା କାହ୍ନୁକୁ ଅଟକ ରଖି ପଚରାଉଚରା କରୁଛି। ପୂର୍ବରୁ ଦୁଇ ଭାଇଙ୍କ ମଧ୍ୟରେ ଭଲ ସମ୍ପର୍କ ନଥିବା କାରଣରୁ ବଡ଼ ଭାଇ ନାରାୟଣ ଘର ଛାଡ଼ି ଭଡ଼ା ଘରେ ରହୁଥିଲେ। ସାନ ଭାଇକୁ ମିଛ କେସ୍ରେ ଫସାଇ ଜେଲ୍ ପଠାଇବା ପରେ ପୁଣି ଥରେ ଏହି ହତ୍ୟାକାଣ୍ଡରେ ଫସାଇ ଦିଆଯାଉଛି ବୋଲି ଅଭିଯୋଗ କରିଛନ୍ତି କଳା କାହ୍ନୁଙ୍କ ପତ୍ନୀ। ସବୁ ଦିଗକୁ ନଜର ରଖି ତଦନ୍ତ କରାଯାଉଛି। ନାରାୟଣଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଘଟଣା ଅଧିକ ସ୍ପଷ୍ଟ ହେବ ବୋଲି କହିଛନ୍ତି ଏସ୍ପି।
ରେପ୍ କେସ୍ରେ ଏନ୍ତା ଏନ୍ତା ସେନ୍ତା ହେଇଯାଇଥିଲେ। ତାପରେ ବେଲେ ସେ ଆସିଲେ ମୋର୍ ଜେଠାନୀ, ଫିର୍ କହିଲେ ଯେନ୍ଟା ଗଲତି ହେଇଗଲା ମୋତେ କହିଲେ। ସେ କଥାରେ ଆମେ ସବେ ମିଳିମିଶିକରି ରହେମା ଭାବିଥିଲି। ଆଉ ଆମେ ଖାଲି କଥାବାର୍ତ୍ତା ଆମେ ନି ଲାଗୁଥିନୁ ବଡ଼ ଦାଦା ସାଙ୍ଗେ ଆଉ ମୋର୍ ଜେଠାନୀ ସାଙ୍ଗେ। ଆମେ କଥା ଲାଗୁ, ପାନି ଲିକ୍ ଯାଉଁ ତ କଥାବାର୍ତ୍ତା ଲାଗୁ।
ଘଟଣାର ସବିଶେଷ ବିବରଣୀ ପୋଷ୍ଟମର୍ଟମ ରିପୋର୍ଟ ଏବଂ କେମିକାଲ ଏକ୍ଜାମିନେସନ୍ ରିପୋର୍ଟ ଏବଂ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନର ଯେଉଁ ପଦ୍ଧତି ଅନୁସାରେ କରାହେଇଛି, ଏ ସମସ୍ତ ରିପୋର୍ଟ ମିଶିଲେ ଜଣାପଡ଼ିବ ଯେ ପ୍ରକୃତ ଏ ମୃତ୍ୟୁର ରହସ୍ୟ ସବୁ କ'ଣ। ଆମେ ବିଭିନ୍ନ ଆଙ୍ଗୁଲ ପ୍ରତି ବର୍ତ୍ତମାନ ଦେଖୁଛୁ, ତେଣୁ ସେଇ ଆଙ୍ଗୁଲରୁ ଆମେ ତା ଭାଇକୁ ମଧ୍ୟ ସନ୍ଦେହ ରଖୁଛୁ।
ନାରାୟଣ ପୋଦାରଙ୍କ ମୃତଦେହ ମିଳିବା ପରେ ଏହି ଟ୍ରିପଲ ମର୍ଡର ଉପରୁ ପରଦା ହଟିବା ବଦଳରେ ଏହା ଅଧିକ ରହସ୍ୟମୟ ହୋଇପଡ଼ିଛି। ତେବେ ଏହି ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ କେମିତି କରିବ, ତାହା ଏବେ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।